ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ବର୍ତ୍ତମାନ ସମୟରେ ଓଡ଼ିଶା ପୁଞ୍ଜିନିବେଶ ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ପାଲଟିଛି। ଖାସ୍ ସେଇଥିପାଇଁ ଚଳିତ ବର୍ଷ ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଜାରି ରହିବ। ଏହାକୁ ସୁପର ସକ୍ସେସଫୁଲ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଚାଲିଛନ୍ତି। ଦେଶ ଓ ବିଦେଶରେ ସମ୍ମିଳନୀ କରି ଓଡ଼ିଶା ନିବେଶର ଉତ୍କୃଷ୍ଟ ସ୍ଥାନ ବୋଲି ବୁଝାଇବା ସହ ପ୍ଲସ୍ ସେବା ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ଯାହା ପୁଞ୍ଜିପତିମାନଙ୍କୁ ଓଡ଼ିଶା ଆସିବା ପାଇଁ ଆକୃଷ୍ଟ କରୁଛି। ଏହି ପରିପ୍ରେକ୍ଷୀରେ ବିଦେଶୀ ନିବେଶକ ରାଜ୍ୟରେ ବଡ଼ ପୁଞ୍ଜିନିବେଶ ପାଇଁ ମନ ବଳାଇଲେଣି। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ରାଜ୍ୟ ସରକାର ରୋଡ୍ ଶୋ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଦେଶ ଓ ବିଦେଶରେ ନିବେଶ ସମ୍ମିଳନୀ କରି ପୁଞ୍ଜି ନିବେଶକାରୀଙ୍କୁ ଆମନ୍ତ୍ରଣ କରୁଛନ୍ତି। ଓଡ଼ିଶା ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ପ୍ଲସ୍ ସୁବିଧା ଯୋଗାଇବା ସହ ସ୍ଥିର ସରକାରର ଭରସା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ବିଶେଷଜ୍ଞମାନେ ପ୍ରଶଂସା କରିଛନ୍ତି। ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଦିଲ୍ଲୀରେ ଆଲୋଚନା କରିଥିଲେ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି ବୋଲି ରାଷ୍ଟ୍ରଦୂତଙ୍କୁ ବୁଝାଇଥିଲେ। ଆସନ୍ତା 17 ତାରିଖରେ ହାଇଦ୍ରାବାଦରେ make in Odisha investors meet ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିବେଶକାରୀଙ୍କୁ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିବେ। ଦୁବାଇରୁ 21,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ଆସିବା ସହ ଦିଲ୍ଲୀ, ମୁମ୍ବାଇ ଓ ଗୁଜରାଟ ଭଳି ଅନ୍ୟ ରାଜ୍ୟର ଶିଳ୍ପପତିମାନେ ଏବେ ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖିଲେଣି।